ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏହିପରି ଗୋଟେ ପେଜ୍ ଖୋଲିଯିବ। ତ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ଲିକ୍ କରିବା। ଦେଖନ୍ତୁ, ସାଇଟ୍ଟି କ'ଣ ପ୍ରୋବ୍ଲେମ୍ ହେଉଥିଲା ମୁଁ ଜାଣିପାରୁନି। ତ ଆଉ ଥରେ ଆମେ ଓପନ୍ କରିବା। ଏ ଦେଖନ୍ତୁ, ଏଇଠି ଡାହାଣ ସାଇଡ଼୍ରେ ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ teaching and non teaching staff recruitment apply offline ଯେଉଁ ଲେଖା ହେଇଛି, ଆମେ ସେଇଠି କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ସାଇଟ୍ଟି ଖୋଲିଯିବ। ଓଡିଶା ଆଦର୍ଶ ବିଦ୍ୟାଳୟ teaching and non teaching staff recruitment apply offline for various post। ତ ଏମିତି ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇଠି ଆଦର୍ଶ ବିଦ୍ୟାଳୟରେ କ'ଣ କ'ଣ ନିଯୁକ୍ତି ବାହାରିଛି, କ'ଣ କ'ଣ ପୋଷ୍ଟ ରହିଛି, ସବୁ ଡିଟେଲ୍ସ ଏଇଥିରେ ଆପଣମାନେ ପାଇପାରିବେ। ଦେଖନ୍ତୁ, eligibility, educational qualification, age limit, salary, selection process, posting place, total post, important date, important note, important document and other latest update ସବୁ ଏଇଥିରେ ଆପଣମାନେ କ୍ଲିଅରଲି ଜାଣିପାରିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କଥା କହିଲେ ଆମେ ଦେଖିବା ଆଦର୍ଶ ବିଦ୍ୟାଳୟ ସଂଗଠନ ଏବଂ ଟାଇପ୍ ଅଫ୍ ଜବ୍ ରହିଲେ ସ୍କୁଲ ଜବ୍ ଦେଖିବା। କ୍ୟାଟେଗୋରୀ ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ନେମ୍ ଅଫ୍ the post କହିଲେ teaching and non teaching staff ପାଇଁ ଏ ଜବ୍ଟି ରହୁଛି। ତ ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍। ଆପଣମାନେ ଅଫଲାଇନ୍ରେ ହିଁ ଆବେଦନ କରିପାରିବେ, ଅନଲାଇନ୍ରେ ହେବ ନାହିଁ। Who can apply? All Odisha candidates can apply. Place of posting, all Odisha candidate. Place କଥା କହିଲେ ଅଲ୍ ଓଡ଼ିଶାରେ ଆପଣମାନଙ୍କୁ ଜବ୍ ପାଇପାରିବେ। ଲାଷ୍ଟ ଡେଟ୍ ହେଉଛି 7/3/2023 ବା ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ଜେଣ୍ଡର କଥା କହିଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଓଡିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ ଆଜ୍ ପର୍ ଆଦର୍ଶ ବିଦ୍ୟାଳୟ ସଂଗଠନ କୋରାପୁଟ official notification, candidate should have completed 10th, 12th, plus 3 from any of the recognized board of universities. For warden must have passed BA, BSc in recognized board or university, and for assistant cook higher education is not requirement but good experience. ତ ଆମେ ଏସବୁ ବିଷୟରେ ଆଲୋଚନା କରିବା, ପୋଷ୍ଟ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ନୋଟିଫିକେସନ୍ଟି ଜାଣିବା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ଜବ୍ ବାହାରିଛି, କ'ଣ କ'ଣ ପୋଷ୍ଟ ରହିଛି। ତ ପ୍ରଥମେ ଆମେ ତଳକୁ ଯାଇକି ଦେଖିବା ନୋଟିଫିକେସନ୍ଟି। ଦେଖନ୍ତୁ, ପ୍ରଥମେ ଏ ଯେଉଁ ନୋଟିଫିକେସନ୍ PDF 1 ଲେଖା ହେଇଛି, ସେଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ଟି ଖୋଲିଯାଉଛି। ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ୱାର୍ଡ଼େନ୍ ପାଇଁ ରହିଛି, କୁକ୍ ପାଇଁ ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି, ଚୌକିଦାର କମ୍ ସୁପର ପାଇଁ ରହିଛି। ଏଇ ଚାରି ପ୍ରକାର ପୋଷ୍ଟ ରହିଛି। ତ ଦେଖନ୍ତୁ, ଏହାର ଏଜ୍ ଆମେ ପ୍ରଥମେ ନୋଟିଫିକେସନ୍ଟି ଦେଖିଦେବା। ତ ଡିଟେଲ୍ସ ଆମେ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ କ୍ୱାଲିଫିକେସନ୍ BA, BSc ରହିଥିବା ଦରକାର। ଏଜ୍ ହେଉଛି 30 to 60 ପର୍ଯ୍ୟନ୍ତ ରହିଥିବା ଦରକାର। ଏକ୍ସପିରିଏନ୍ସ କଥା କହିଲେ at least 2 years in hostel management ରହିଥିବା ଦରକାର। ତ ରେମୁନେରେସନ୍ ଦେଖନ୍ତୁ, 21,000 ରହୁଛି। ଚୌକିଦାର କମ୍ ସୁଇପର ପାଇଁ ରେମୁନେରେସନ୍ ରହୁଛି 7500। ଏଜ୍ ରହୁଛି 21 to 32 and qualification ରହୁଛି he must have passed HSC examination. ତ କୁକ୍ ପାଇଁ କ'ଣ ଦେଖିବା। ରେମୁନେରେସନ୍ ରହୁଛି 9000, ଏଜ୍ ରହୁଛି 30 ଟୁ 40 ଇୟର୍ସ। ତ ବ୍ୟାକ୍ କରିବା, ଆମେ PDF 2ଟି ଦେଖିବା, ନୋଟିଫିକେସନ୍ 2ଟି ଦେଖିବା କ'ଣ ରହିଛି। ଦେଖନ୍ତୁ, ନେମ୍ ଅଫ୍ the post କଥା କହିଲେ TGT Arts, TGT Science, TGT Science Hindi, Sanskrit ଏବଂ +2 CT, Arts, Science, Commerce qualification. ପୋଷ୍ଟଟି ଦେଖିଲେ minimum 50% mark in aggregate in graduation. ତ ଆମେ ଟିଚିଂ ପ୍ରୋସେସ୍ ପାଇଁ ଦେଖୁଛନ୍ତି, ମିନିମମ୍ ଗ୍ରାଜୁଏସନ୍ 50% ରହିଥିବ। Must have passed BEd, BEd ନିହାତି କରିଥିବା ଦରକାର। Minimum of 50% mark in aggregate in +2 level, must have pass CT. ତ CT, BEd ନିହାତି ଆପଣ ଯଦି କରିଛନ୍ତି, ତାହେଲେ ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରନ୍ତୁ। ତ ଏଇଟା ଏଇ ଯେଉଁ ଜବ୍ଟି ରହିଛି ଆମର, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 3 ତାରିଖରେ ଏବଂ 4 ତାରିଖରେ। ଦେଖନ୍ତୁ, ମାର୍ଚ୍ଚ 3 ତାରିଖରେ ଏଇ 3 ଆଉ 4ରେ ଇଣ୍ଟରଭ୍ୟୁଟି ରହିବ। Mode of selection ଦେଖନ୍ତୁ, the marks will be assigned to the candidate in the following manner and on the basis of marks secured by the candidates the merit list will be prepared. ତ ଦେଖନ୍ତୁ, କେମିତି ଆମେ ସିଲେକ୍ସନ୍ ଆପଣମାନେ ହୋଇପାରିବେ ନା 50% ମାର୍କ କ୍ୟାରିୟର ମାର୍କ ଥିବ ଆଉ 50% mark division, second division with minimum 50% mark ବା 30 ମାର୍କସ୍ ରହିଥିବ, 30% ଟିଚିଂ ଏକ୍ସପିରିଏନ୍ସ ବା 30 ମାର୍କସ୍ ରହିଥିବ ୱାନ୍ ଇୟର୍ର, 20% ଇଣ୍ଟରଭ୍ୟୁ ବା 20 ମାର୍କ ରହିଥିବ, ତ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆମେ ଡିଟେଲ୍ସ ଟିକେ ଆଉ ଟିକେ ଦେଖିଦେବା, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହୁଛି, ସାଲେରୀ କ'ଣ କ'ଣ। ସାଲେରୀ ତ ଅଲରେଡ଼ି ଆମେ ଆଲୋଚନା କରିଦେଇଛନ୍ତି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିସାରିଛି। ଏଜ୍ ଲିମିଟ୍ କଥା ଦେଖନ୍ତୁ, ମିନିମମ୍ ଏଜ୍ 21 to 60 ପର୍ଯ୍ୟନ୍ତ ରହିଥିବ। ଏଜ୍ ରିଲାକ୍ସେସନ୍ କହିଲେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ରହିଛି। OBC student ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଫର୍ PWD, SC, ST ପାଇଁ 15 ବର୍ଷ। ଫର୍ ମୋର୍ ଇନଫର୍ମେସନ୍ ପାଇଁ ଏଇ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି candidate face interview, then document verification. ତ ଆପଣମାନେ ପ୍ରଥମେ ଇଣ୍ଟରଭ୍ୟୁ ଦେବେ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣ ଜବ୍ଟି ପାଇପାରିବେ। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ଫ୍ରି ରହୁଛି, ଫର୍ EWS candidate free ରହୁଛି, ଫର୍ OBC candidate free ରହୁଛି। ତ ମୋଟାମୋଟି କହିବାକୁ ଗଲେ ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହୁଛି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣ ସାଥିରେ ନେଇକି ଯାଇଥିବେ ବା ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ଆବଶ୍ୟକ ପଡ଼ିବ ନା HSC certificate and marksheet, +2 certificate and marksheet, bachelor degree certificate and marksheet, caste certificate, Aadhaar card, resident certificate, certificate of experience in hostel management, employment registration card, self attested passport size photograph. ତ ଏତିକି ଡକୁମେଣ୍ଟ ଆପଣମାନେ ନିହାତି ନେବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 7/3/2023। ତ ଆପଣ ନୋଟିଫିକେସନ୍ଟି ତ ଜାଣିଲେ, ନୋଟିଫିକେସନ୍ଟି ଆମେ ଦେଖିଦେଲେ। ତ ଏଇଭଳି ଭାବରେ ଆପଣମାନେ ସବୁ ଡକୁମେଣ୍ଟ ନେଇକି ଇଣ୍ଟରଭ୍ୟୁକୁ ଯିବେ ଏବଂ ଇଣ୍ଟରଭ୍ୟୁରେ କ୍ୱାଲିଫାଏ ହେଲେ ଆପଣଙ୍କର ଜବ୍ଟି ହେଇଯିବ। ତ ଇଏ ତ ଥିଲା ଆଜିର ଭିଡ଼ିଓ। ଆମେ ଆଜି ଜାଣିଲେ ଆଦର୍ଶ ବିଦ୍ୟାଳୟ ବିଷୟରେ ଯାହା ଯାହା ଜବ୍ ବାହାରିଛି, ସେ ବିଷୟରେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ପ୍ରିପେୟାର ହୁଅନ୍ତୁ ଏବଂ ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହିଲି, ନମସ୍କାର।